ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଚ୍ୟାନେଲ ମାଧ୍ୟମରେ କିଛି କିଛି ନୂଆ ଜିନିଷ ଦେଖିବାର ଆଉ ଶିଖିବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି। ସେଇଭଳି ଆଜି କିଛି ଶିଖିବାର ଆଉ ଦେଖିବାର ଭିଡ଼ିଓ ଗୋଟିଏ ଭିଡ଼ିଓରେ ଅଛି, ଯାହାକି ମୁଁ ଗୋଟେ ଗାଁକୁ ଯାଇଥିଲି। ସେଠି ଗୋଟେ ଯାତ୍ରା ହେଉଥିଲା, ଯିଏକି ଛୋଟ ଭଜନ ପ୍ରୋଗ୍ରାମଟି ହେଉଥିଲା। ଭଜନ ପ୍ରୋଗ୍ରାମରେ ଭଜନ ପ୍ରୋଗ୍ରାମ ବାଲାଙ୍କୁ ବସେଇ ଦେଇ ଗୋଟେ ଗାଁର ସୁନ୍ଦର ଗାୟକ ସେ ଗୀତ ଗାଇଛନ୍ତି, ଆଉ ବି ବହୁତ କଥା ଶିଖିବାର କଥା କହିଛନ୍ତି, ଯାହାକି ଆମେମାନେ ଶୁଣି ରଖିବା କଥା। ଏବଂ ଆମରି ବୟସର ଯୁବପିଢ଼ିର ଟୋକା ଜଣେ ସେଠି ଡ୍ୟାନ୍ସ କରିଛନ୍ତି। ନା ପେଣ୍ଡେଲ ଅଛି ନା କ'ଣ ଅଛି, ସେ ତଳେ ନାଚିଛନ୍ତି ଏବଂ ବହୁତ ସୁନ୍ଦର ନାଚୁଛନ୍ତି। ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ।
ମା ମାନଙ୍କୁ ପ୍ରଣାମ, ଭାଇମାନେ ଏବଂ ଆଦରର ପିଲାମାନେ, ବାଦ୍ୟକର ଭାଇମାନେ, ସମସ୍ତଙ୍କୁ ମତାମତ ପ୍ରଣାମ। ଟିକେ ପଦୁଟିଏ କହିବି ଭାଇମାନେ, ଆଜିର ଇଏ ସମୟ ଟିକେ ବହୁତ ଜଟିଳ ସମୟ, ଆଉ ଆଧ୍ୟାତ୍ମିକତା ଟିକେ କମି ଯାଉଛି ଲୋକମାନଙ୍କ ମଧ୍ୟରେ। ସେଇ ଆଧ୍ୟାତ୍ମିକତାକୁ ସୃଷ୍ଟି କରିବା ପାଇଁ ଆଜିର ଏ ଭଜନ ସମାରୋହର ଉଦ୍ଦେଶ୍ୟ। ଜୀବନରେ ତିନୋଟି କାର୍ଯ୍ୟକୁ ସବୁବେଳେ, ତିନୋଟି ଋଣକୁ ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ବିଶେଷ କରି ଯୁବପିଢ଼ି, ତିନୋଟି ଋଣକୁ ସବୁବେଳେ ମନେ ରଖିବେ। ମୁଁ ମଧ୍ୟ ପାଳନ କରୁଛି, କରିଛି, କରିବା ପରେ ଅନ୍ୟମାନଙ୍କୁ କହୁଛି, ଯେଉଁମାନେ ମୋର ପାଖ ଲୋକ ସେମାନେ ନିଶ୍ଚିତ ଭାବରେ ଦେଖୁଥିବେ। ପ୍ରଥମ ଋଣ ହେଉଛି ବାପା ମାଙ୍କ ଠାରୁ, ଗୁରୁଜନ ମାନଙ୍କ ଠାରୁ ଯୋଉ ସେବା ପାଇଛେ ସେ ଋଣକୁ ସୁଝିବା। ଆଉ ଗୋଟିଏ ଋଣ ହେଉଛି ଆମର ଯୋଉମାନେ ପିଲାମାନେ, ସେମାନଙ୍କୁ ଆମେ ଋଣ ଲଗେଇବା। ଯଦି ଠିକ ଋଣ ଲଗେଇଥିବା, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆମକୁ ଭବିଷ୍ୟତରେ ଛାଇଦେବେ। ଆଉ ଗୋଟିଏ ହେଉଛି ତୃତୀୟ ଋଣ ହେଉଛି ପ୍ରଭୁଙ୍କ ପାଇଁ କିଛି ସମୟ। କାହିଁକି ପ୍ରଭୁଙ୍କ ପାଇଁ କିଛି ସମୟ ନାଇଁ, ଏଇ ବିଲେଇର ସେଇ ମାର୍ଜାରୀ ନ୍ୟାୟ ଏବଂ ପୁଣି ସେଇ ମର୍କଟ ନ୍ୟାୟ କଥା କହୁଛି। ଭଜନକୁ ତ ନିଶ୍ଚିତ ଯିବି। ମର୍କଟ ସବୁବେଳେ ମାଙ୍କଡ଼ କଣ କରେ ନା, ତା ଛୁଆକୁ କହେ, ଛୁଆରେ ମୋ ପେଟକୁ ଧରିଥା, ସେ ଡେଉଁଥାଏ। ଖସିଯିବାର କିନ୍ତୁ ବିପଦ ଥାଏ, ଛୁଆ ଖସି ପଡେ। କିନ୍ତୁ ବିଲେଇ କଣ କରେ ନା, ସେ ଦାନ୍ତରେ ତା ଛୁଆକୁ ଧରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଉଠେଇକିରି ନିଏ। ତେଣୁ ହେ ପ୍ରଭୁ, ତମେ ଯଦି ଆମକୁ ଧରିଥିବ ନା, ତାହେଲେ ଆମେ ଖସି ପଡିବାର ସମ୍ଭାବନା ନାହିଁ। ଆଉ ଯଦି ମାଙ୍କଡ ଆମ ଭଳି ଆମକୁ ଯଦି ଆମେ ଧରିଥିବା, ଖସିଯିବାର ବହୁତ ସମ୍ଭାବନା ଅଛି। ପୁଣି ଆଉ ଗୋଟିଏ କଥା କହିବି, ସଂସାରରେ ବେଳେ ବେଳେ ମନରେ ଆସେ, ପ୍ରଭୁ ଯଦି କର୍ତ୍ତବ୍ୟ ଠିକ କରୁଛି, କର୍ମ ଯଦି ଠିକ କରୁଛି, ଋଣ ଯଦି ଠିକ ଆଦାୟ କରୁଛି, ଋଣ ବି ଦେଉଛି, ତାହେଲେ ବେଳେ ବେଳେ କଷ୍ଟ କାହିଁ ଆସୁଛି ପ୍ରଭୁ? ନା, ପ୍ରଭୁଙ୍କର ଉତ୍ତର ହଉଛି ସେଇ ବିଲେଇ ପାଖରେ ଯୋଉ ଦାନ୍ତରେ ସେ ତାର ଛୁଆକୁ ଧରିକିରି ନିଏ, ସେଇ ଦାନ୍ତରେ ମଧ୍ୟ ସେ ମୂଷାକୁ ଶିକାର କରେ। ତେଣୁ ଛୁଆକୁ ଦାନ୍ତରେ ନଉଥିଲା ବେଳେ ସେ ଦାନ୍ତକୁ ଯୋଉ ଢଙ୍ଗରେ କାମୁଡୁଥାଏ, ମୂଷାକୁ ଆଜ୍ଞା ମାରିଲା ବେଳେ କିନ୍ତୁ ସେଇ ଦାନ୍ତ ଲଗାଇ ନଥାଏ। ଭୟଙ୍କର ଭାବରେ ତାକୁ ଯନ୍ତ୍ରଣା ସିକ୍ତ କରି କଲବଲ କରିବ ମାଟି। ଯୋଉମାନେ ପ୍ରଭୁଙ୍କର ଆଶ୍ରିତ, ପ୍ରଭୁ ତାକୁ କିଛି ସମୟ ପାଇଁ ସିନା କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, କିନ୍ତୁ ସବୁଦିନ ପାଇଁ ମୂଷା ଭଳି ତାକୁ ମାରି ଦିଅନ୍ତିନି। ଇଏ ହଉଛି ପ୍ରଭୁଙ୍କର ବିଚାର। ତେଣୁ ହେ ଭାଇମାନେ, ହେ ପିଲାମାନେ, ଯଦି ପ୍ରଭୁଙ୍କର ଆପଣ ଆଶ୍ରିତ ଅଛନ୍ତି ନା, କିଛି ସମୟ ପାଇଁ ସେ ଯନ୍ତ୍ରଣା ଦେବେ, କଷ୍ଟ ଦେବେ, କିନ୍ତୁ କେବେ ବି ମୂଷାର ଦାନ୍ତକୁ ପ୍ରୟୋଗ କରୁଥିବା ଦାନ୍ତ ସେ ଲଗେଇବେ ନାହିଁ। ସେଇଭଳି ଭାବରେ କହୁଛି, ଟିକେ ମୋର ମା ଦି ଜଣ ଏଠି ପଳେଇଲେ, ନମ୍ରତାର ସହିତ କହୁଛି, ଛୋଟ ଝିଅ ସେମାନେ, କୁନି ଝିଅ, ଟିକେ ଗାଇଲା ବେଳେ କେହି ବି ଗୁଣୀ ଲୋକ ଅଛନ୍ତି ଏଠି ଶୁଣୁଛନ୍ତି, ଓଡ଼ିଆ ଆଧୁନିକ ଆଲବମର ଗୀତର ତାଳେ ତାଳେ ସେ ଗୀତଟି ଗଲା, ଓଡ଼ିଆ ଆଲବମର ତାଳେ ତାଳେ ସେ ଗୀତଟି ଗଲା, ବହୁତ ଆନନ୍ଦ ଦେଇଛି, ରୋମାଞ୍ଚ ଦେଇଛି, ଭାଇମାନେ ଭଲ ବଜେଇଛନ୍ତି, କିନ୍ତୁ ଟିକେ ଦୟାକରି ପ୍ରଭୁଙ୍କ ଠାରୁ କିଛି ସମୟ ଆମେ ଦୂରକୁ ପଳେଇ ଯାଇଛେ। ଖାଲା ବଲ ଯୋଉ ମାଛ, ସେଇ ଗୀତ ସ୍ୱରରେ ଚାଲିଥିଲା। ଟିକେ ଦୟାକରି ଅନୁରୋଧ କରିବି, କାହାକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହଁ, କାରଣ ପ୍ରଭୁଙ୍କ ପାଖରୁ କିଛି ସମୟ ଆମେ ଦୂରେଇବା ଏବଂ ମନ ଭିତରେ କିଛି ସମୟ ମନ୍ଦ ପ୍ରଭାବ ପକାଇବା। ନମ୍ରତାର ସହିତ କ୍ଷମା ମାଗୁଛି। ଆରମ୍ଭ କରୁଛି ସେଇ ବୃନ୍ଦାବନ ବିହାରୀ ବାଙ୍କ ବିହାରୀଙ୍କର ସେଇ କଥା। ଶ୍ରୀ ଜଗନ୍ନାଥ ମହାବାହୁ ଆଜି ଯିଏ ଅଛନ୍ତି, ସେଇ ହଉଛନ୍ତି ଭଗବାନ କୃଷ୍ଣ। ଆଜି ପ୍ରାଣପ୍ରିୟା ଶ୍ରୀ ରାଧାଙ୍କର କଥା ଆଜି ମନେ ପଡୁଛି ଯେ କେମିତି ଆଜି ପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇ, ମା ଗୁଣ୍ଡିଚା ରାଣୀଙ୍କୁ କଥା ଦେଇ ଆଜି ପ୍ରଭୁ ଆଜି ବଡ଼ ଦେଉଳରେ ରହିଯାଇଛନ୍ତି, ଆଉ ଯାଇପାରୁନାହାନ୍ତି। କିନ୍ତୁ ମନେ ପଡୁଛି ସେଇ ପ୍ରାଣପ୍ରିୟା ଜଗତ ଜନନୀ ମା ରାଧାଙ୍କ କଥା, ତାକୁ ନେଇ ଗୋପନଗରୀରୁ ଚିଠି ଆସିଛି। ଜୟ ଜଗନ୍ନାଥ ପ୍ରଭୁ। ଗୋପନଗରୀ।